ଆସନ୍ତାକାଲି ଷ୍ଟ୍ରଙ୍ଗରୁମ୍ରୁ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ 6 ପ୍ରାର୍ଥୀଙ୍କ ଭାଗ୍ୟ ଖୋଲିବ, ଯାହାକି ଗତ 3 ତାରିଖରେ ଉପନିର୍ବାଚନ ଶେଷ ହୋଇଥିବା ବେଳେ ଆସନ୍ତାକାଲି ଅର୍ଥାତ୍ ମଙ୍ଗଳବାର 10 ତାରିଖ ଦିନ ଏହାର ଫଳାଫଳ ବାହାରିବ। ତେଣୁ ସକାଳ 8ଟାରୁ ଭୋଟ ଗଣତି ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ନିର୍ବାଚନର ଫଳାଫଳକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏପରିକି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଥିବା ଷ୍ଟ୍ରଙ୍ଗରୁମ୍କୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସିସିଟିଭି ନଜରରେ ରହିଛି ଷ୍ଟ୍ରଙ୍ଗରୁମ୍। ସେପଟେ କାଉଣ୍ଟିଂ ପାଇଁ ଦୁଇଟି ହଲ୍ରେ 14ଟି ଟେବୁଲର ବ୍ୟବସ୍ଥା ହୋଇଥିବା ବେଳେ ପୋଷ୍ଟାଲ ବାଲଟର ଗଣତି ପାଇଁ 3ଟି ଟେବୁଲର ବ୍ୟବସ୍ଥା କରାଯାଇଛି। ତେବେ ସଦର ଉପନିର୍ବାଚନ ପାଇଁ 71% ମତଦାନ ହୋଇଥିବା ବେଳେ ସଦର ବ୍ଲକ ଓ ପୌରାଞ୍ଚଳକୁ ମିଶାଇ 346ଟି ବୁଥରୁ ଆସିଥିବା ମତଦାନକୁ 25ଟି ରାଉଣ୍ଡରେ ଗଣତି କରାଯିବ। ସେଥିପାଇଁ ଷ୍ଟ୍ରଙ୍ଗରୁମ୍ ନିକଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ 120 ଜଣ ଷ୍ଟାଫଙ୍କୁ ନିୟୋଜିତ କରାଯାଇଥିବା ବେଳେ 183 ଜଣ ପୁଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି।
ଦୁଇଟା ହଲ୍ ଭିତରେ 14ଟା ଟେବଲ୍ ଅଛି ଆଉ ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଆମର ଅଲଗା ହଲ୍ରେ କାଉଣ୍ଟିଂ ହେବ। ସେଠି ତିନିଟା ଆମର ଅଲଗା ଅଲଗା ଟେବଲ୍ ଅଛି, ତ ଟୋଟାଲ୍ 17ଟା ଟେବଲ୍ରେ କାଉଣ୍ଟିଂ ହେବ। ଯେଉଁଟା ମେନ୍ ଇଭିଏମ୍ର କାଉଣ୍ଟିଂ ଅଛି, 25ଟା ରାଉଣ୍ଡରେ କାଉଣ୍ଟିଂ ହେବ ଆମର। ଗୋଟେ ଗୋଟେ ରାଉଣ୍ଡର ରିଜଲ୍ଟ ଫାଇନାଲାଇଜେସନ୍ ହେଲା ପରେ ଟାଲ ଡିକ୍ଲାରେସନ୍ ଆମେ କରିବୁ। ଗୋଟେ ପବ୍ଲିକ୍ ଆନାଉନ୍ସମେଣ୍ଟ ସିଷ୍ଟମ୍ କରାଯାଇଛି ବାହାରେ, କଲେକ୍ଟରେଟ୍ କ୍ୟାମ୍ପସ୍ ବାହାରେ। ଗୋଟେ ରାଉଣ୍ଡ ଫାଇନାଲ୍ ହେଲା ପରେ ସେଇଠି ଆମେ ଡିକ୍ଲେୟାର କରିବୁ। ତାପରେ ଇଭିଏମ୍ ଯେଉଁଟା ନେବା ଆସିବା କରିବା ଆମେ ଷ୍ଟାଫ୍ ଆଇଡେଣ୍ଟିଫାଇ କରିଛୁ। ପାଖାପାଖି 120ଟା ଆମର ଷ୍ଟାଫ୍ ଅଛନ୍ତି ଯେ ପୁରା ଏଙ୍ଗେଜ୍ ଅଛନ୍ତି ଏ ପ୍ରୋସେସ୍ ଭିତରେ। ଆଉ ମସିନ୍ ହ୍ୟାଣ୍ଡଲିଂ କରିବା ପାଇଁ ପାଖାପାଖି 60 ଷ୍ଟାଫ୍ ଅଛନ୍ତି, ଯେଉଁମାନେ ଆକ୍ଚୁଆଲ୍ କାଉଣ୍ଟିଂ, ମାଇକ୍ରୋ ଅବଜର୍ଭର୍ସ ୟା ଆସିଷ୍ଟାଣ୍ଟସ୍ ମାନେ ରହିବେ। ସବୁ ପଲିଟିକାଲ ପାର୍ଟିଜ୍ର କ୍ୟାଣ୍ଡିଡେଟ୍ ମାନେ ଆଉ ତିନି ଜଣ ଇଣ୍ଡିପେଣ୍ଡେଣ୍ଟ, ସେମାନେ ବି ତାଙ୍କର ନିଜର ଏଜେଣ୍ଟମାନଙ୍କୁ ଆପଏଣ୍ଟ କରିଦେଇଛନ୍ତି, ସେମାନେ ବି ଆସିବେ। ଆଉ ଇସିଆଇର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ସ ଥିଲା, ସେଇ ହିସାବରେ ଏବେ ଗୋଟେ ହଲ୍ରେ ଖାଲି 7ଟା ଟେବଲ୍ ରହୁଛି, ଆଗରୁ 14ଟା ଥିଲା। ତା ଭିତରେ ଗୋଟେ ଟ୍ରାନ୍ସପାରେଣ୍ଟ ସିଟ୍ ଆମେ ଲଗାଇଛୁ, ଯେହେତୁ କୋଭିଡ଼ର କିଛି ଟ୍ରାନ୍ସମିସନ୍ ହେବ ନାହିଁ। ଆଉ ସମସ୍ତେ ମାସ୍କ ପିନ୍ଧିବେ, ବ୍ୟବହାର କରିବେ, ଗ୍ଲୋଭ୍ସ ଆଉ ସାନିଟାଇଜର୍ ସବୁ ବ୍ୟବହାର ହେବ ସେଠି। ସିକ୍ୟୁରିଟି ପାଇଁ ଆମର ତିନିଟା କର୍ଡନ ସିଷ୍ଟମ୍ ହେଇଛି ବାହାରେ, ଟୋଟାଲ୍ 100 ମିଟର ପେରିଫେରି, ସେଇଟା ଆମର ପେଡେଷ୍ଟ୍ରିଆନ୍ ଜୋନ୍ ହେବ। ତାପରେ ଭିତରକୁ ଯେଉଁଟା ଅଛି ସେଠି ଫ୍ରିସ୍କିଂ କରିକି ଆସିବେ ସମସ୍ତେ। ଆଉ ମୋବାଇଲ କାହାକୁ ଆଲାଉଡ଼ ନାହିଁ, ଖାଲି ଚାରି ଜଣ, ଦୁଇ ଜଣ କାଉଣ୍ଟିଂ ସୁପରଭାଇଜର, ଯେଉଁଟା ଇଲେକ୍ଟ୍ରୋନିକାଲି ଟ୍ରାନ୍ସମିଟେଡ଼ ଆସୁଛି ପୋଷ୍ଟାଲ ବ୍ୟାଲେଟ୍ ସେଇଥିପାଇଁ, ଆଉ ଆର୍ଓ ଆଉ ଅବଜର୍ଭର, ସେମାନଙ୍କୁ ଖାଲି ମୋବାଇଲ ଆଲାଉଡ଼ ଅଛି, that too also specific purposes ପାଇଁ। ଅନ୍ୟ କେହି ବି ମୋବାଇଲ ନେଇକି ଯାଇପାରିବେ ନାହିଁ ଭିତରକୁ। ଆଉ ସମସ୍ତଙ୍କୁ ପାସ୍ ଦିଆଯାଇଛି, ସେ ପାସ୍ ବାଲା ହିଁ ଭିତରକୁ ଯାଇପାରିବେ 100।
ମିଶନ ସ୍କୁଲରେ, ମିଶନ ସ୍କୁଲରେ ଗାଡ଼ି ରଖି।
ସେମାନଙ୍କ ଛାତି ଧଡ଼ଧଡ଼ ହେଲାଣି, କାରଣ କ'ଣ ହବ, କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ।
ମତେ ଫଟୋ ମୁଁ ମାରୁନି।